ସୋନିଆ ଗାନ୍ଧୀ କ'ଣ କରୁଛନ୍ତି? ରାହୁଲ ଗାନ୍ଧୀ କ'ଣ କରୁଛନ୍ତି? ଏବେ ଯୋଉ ସେ ନୂଆ ଟୋକା ଆସିଛି, କ'ଣ ଚେଲା କୁମାର, କ'ଣ କରୁଛୁ ଏ? 3 ମାସରେ ଥରେ, ପ୍ରତି 3 ମାସରେ ଥରେ ଭଙ୍ଗାରୁଜା ଚାଲିଛି। ଏଇ କାଲି ପାଞ୍ଚ ସାତ ଜଣ ବାଇକରେ ଆସିଲେ, କଂଗ୍ରେସ ଭବନରେ ପଶିଗଲେ। ପଶିଯାଇକି ସେ ଯୁବ କଂଗ୍ରେସର ବୋର୍ଡଟାକୁ ଆଉ ଚେୟାରଟାକୁ ଭାଙ୍ଗି ଦେଇକି ଗଲେ। ଗଲା। ପୁଣି ସନ୍ଧ୍ୟାବେଳକୁ ତିନି ଚାରି ଜଣ ଆସିଲେ ବାଇକରେ। ଆସିକି ଦେଖିଲେ ଚାରିଆଡ଼େ ତାଲା ପଡ଼ିଛି, ଚାବି ପଡ଼ିଛି, କବାଟ ଝରକା ଦିଆହେଇଛି। ଏ ଯୋଉ ସଭାପତିଙ୍କ ବୋର୍ଡଟାକୁ ଭାଙ୍ଗିଦେଲେ, ଚାଲିଗଲେ। ଆମେ ଖବର ପାଇକି ଯାଇକି ପହଞ୍ଚିଲୁ। ଯଦି କଂଗ୍ରେସ ଦଳରୁ କିଏ ହେଇଥିବ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତା ଉପରେ। ଯଦି ଆମ ଦଳରୁ କିଏ ନ ହେଇକି ବିଜେଡ଼ି ବିଜେପିରୁ ହେଇଥିବ, ତାହେଲେ ଆମେ ପୋଲିସ ଷ୍ଟେସନ ଯିବୁ। ଆଉ ଯଦି ପୋଲିସ ନ ବୁଝେ, ଆମେ ତା ଉପରେ ନିଜେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପିମ୍ପୁଡ଼ି ପିମ୍ପୁଡ଼ି ଆକ୍ସନ କାଢ଼ିଦେବ, ତାକୁ କିଏ କାଢ଼ିବ? ରହିବ, ରହିବ, ରହିବ। ତାକୁ କ'ଣ ଚିପିଦବ? ଏ ୱାଚମ୍ୟାନଟାକୁ ଚିପିଦବ।